Hello friends, welcome to our channel Odisha Job Alert. ତେବେ ଆଜିର ଭ୍ୟାକେନ୍ସିଟି ରହିଛି ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ ବା ସମଗ୍ର ଶିକ୍ଷା ମୟୂରଭଞ୍ଜ ବାରିପଦା ତରଫରୁ। ତେବେ ଏଥିରେ କ'ଣ ଅଛି ଦେଖ, ଭ୍ୟାକେନ୍ସିଟା କେଉଁଠି ପାଇଁ ରହିଛି ନା ମୟୂରଭଞ୍ଜ ଜିଲ୍ଲାର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରିସର ସ୍ଥିତ 100 ଶଯ୍ୟା ବିଶିଷ୍ଟ ବାଳିକା ଛାତ୍ରୀ ନିବାସରେ ୱାର୍ଡ଼େନ୍ ପଦବୀମାନଙ୍କରେ ଚୁକ୍ତିଭିତ୍ତିକ ନିୟୋଜନ ନିମନ୍ତେ ଯୋଗ୍ୟ ପ୍ରାର୍ଥିନୀମାନଙ୍କ ଠାରୁ ଦରଖାସ୍ତ ଆହ୍ୱାନ କରାଯାଉଛି। ହେଲା, ଯେଉଁ ଆମର କେଜିବିଭିରେ ଯେଉଁ ଆମର ୱାର୍ଡ଼େନ୍ମାନଙ୍କ ପାଇଁ ବାହାରିଛି ଭ୍ୟାକେନ୍ସି, କେବଳ ମହିଳାମାନଙ୍କ ପାଇଁ। ହେଲା, ଯେଉଁମାନେ ଆଗ୍ରହୀ ପ୍ରାର୍ଥିନୀ ସେମାନେ କ'ଣ କରିବେ ନା 28 ଫେବୃଆରୀ 2024 ଅପରାହ୍ନ 5ଟା ସୁଦ୍ଧା ସମ୍ପୂର୍ଣ୍ଣ ଦରଖାସ୍ତ କେବଳ ରେଜିଷ୍ଟ୍ରି କିମ୍ବା ସ୍ପିଡ଼ ପୋଷ୍ଟ ଯୋଗେ ଅଧ୍ୟକ୍ଷ କିମ୍ବା ସମ୍ପୃକ୍ତ ଆଦର୍ଶ ବିଦ୍ୟାଳୟଙ୍କ କାର୍ଯ୍ୟାଳୟକୁ ପ୍ରେରଣ କରି ଆବେଦନ କରିପାରିବେ। ଏହାର ସବିଶେଷ ବିବରଣୀ ତଥା ଆବେଦନ ଫର୍ମ ମୟୂରଭଞ୍ଜ ଜିଲ୍ଲା ୱେବସାଇଟ୍ www.mayurbhanj.nic.in ଓ www.osepa.odisha.government.inରେ ଉପଲବ୍ଧ। ହେଲା, ବୁଝିପାରିଲ? ଦେଖ, ଡିଟେଲ୍ସ ଦେଖିଦେବା ଟିକେ କେମିତି କ'ଣ ଭ୍ୟାକେନ୍ସି ରହିଛି। ବ୍ଲକ୍ ୱାଇଜ୍ ଭ୍ୟାକେନ୍ସି ବାହାରିଛି। ହେଲା, କିଛି ବ୍ଲକ୍ ୱାଇଜ୍ ଭ୍ୟାକେନ୍ସି ବାହାରିଛି। ଦେଖ, ପ୍ରଥମ ରହିଛି ଆମର ବେତନଟୀ ବ୍ଲକ୍ ପାଇଁ ରହିଛି, ଗୋଟେ ପୋଷ୍ଟ ରହିଛି ବେତନଟୀ ବ୍ଲକ୍ ପାଇଁ। ଖୁଣ୍ଟା ବ୍ଲକ୍ ପାଇଁ ଗୋଟେ ରହିଛି, ମରଡ଼ା ପାଇଁ ଗୋଟେ ରହିଛି, ରାଜଗୋବିନ୍ଦପୁର, ବଡ଼ସାହି, ରରୁଆଁ, ରାଇରଙ୍ଗପୁର, ଜାମଦା, ବିଶୋଇ, ଗୋପବନ୍ଧୁ ନଗର, ଏତିକ ଆମର କ'ଣ ରହିଛି, ଏଇସବୁ ବ୍ଲକ୍ ପାଇଁ ଭ୍ୟାକେନ୍ସି ରହିଛି। ଯୋଗ୍ୟତା କ'ଣ ରହିଛି ଦେଖ, ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ବିଏ କିମ୍ବା ବିଏସ୍ସି ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ବୟସ କ'ଣ ହେଇଥିବା ଦରକାର ନା 30ରୁ 60। ହେଲା, 30ରୁ 60 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। ଏକ୍ସପିରିଏନ୍ସ ଥିବା ଦରକାର, ଅଭିଜ୍ଞତା ଥିବା ଦରକାର। ଅତି କମ୍ରେ 2 ବର୍ଷର ଛାତ୍ରାବାସ କିମ୍ବା ଛାତ୍ରୀନିବାସ ପରିଚାଳନା ଅଭିଜ୍ଞତା ରହିଥିବା ଆବଶ୍ୟକ। ସ୍ଥାନୀୟ ପ୍ରାର୍ଥିନୀଙ୍କୁ ଅଗ୍ରାଧିକାର ଦିଆଯିବ। ଯେଉଁମାନେ ଲୋକାଲ ପିପୁଲ୍, ସେମାନଙ୍କୁ କ'ଣ କରାଯିବ ନା ଆଗ ପ୍ରାୟୋରିଟି ଦିଆଯିବ। ଯଦି ନିଜ ଅଞ୍ଚଳର ଉପଯୁକ୍ତ ପ୍ରାର୍ଥିନୀ ନଥାନ୍ତି, ତାହେଲେ ନିକଟସ୍ଥ ବ୍ଲକ କିମ୍ବା ଜିଲ୍ଲାର ପ୍ରାର୍ଥିନୀଙ୍କ ଦରଖାସ୍ତକୁ ବିଚାରକୁ ନିଆଯିବ। ହେଲା, ଆଗେ ଲୋକାଲ ଲୋକକୁ ଇମ୍ପୋର୍ଟାନ୍ସ ଦିଆଯିବ। ଯଦି ଲୋକାଲ ଲୋକ ଏଲିଜିବୁଲ୍ ନହେଲେ, ଅର୍ଥାତ୍ ତାଙ୍କର କୌଣସି ଏକ୍ସପିରିଏନ୍ସ ନାହିଁ କି କ୍ୱାଲିଫିକେସନ୍ ନାହିଁ, ତାହେଲେ ତୁମ ପାଖ ବ୍ଲକକୁ ସେମାନେ କନସିଡର କରିବେ, ପାଖ ପାଖ ବ୍ଲକର କ୍ୟାଣ୍ଡିଡେଟ୍ମାନଙ୍କୁ। ଯେଉଁମାନେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଯଦି ଶାରୀରିକ ଓ ମାନସିକ ସ୍ତରରେ ସୁସ୍ଥ ଥାଆନ୍ତି, ତାହେଲେ 62 ବର୍ଷରୁ କମ୍ ହେଇଥିବେ, ସେମାନେ ମଧ୍ୟ ଆବେଦନ କରିପାରିବେ। ହେଲା, ବହୁତ ଭଲ ରହିଛି ଆମର ଦରମା। ଦେଖ, ପାରିଶ୍ରମିକ ବାବଦକୁ 21,175 ଟଙ୍କା ରହିଛି। ଆଉ କର୍ମଚାରୀ ଆଉ ନିଯୁକ୍ତିଦାତାର ଇପିଏଫ୍ ଅଂଶ ଅନ୍ତର୍ଭୁକ୍ତ କରିକି। ହେଲା, ଏଇ ଯେଉଁ ତୁମର 21,175, ଏଠୁ ଇପିଏଫ୍ ମିଶିକି ଅଛି, ତ ଇପିଏଫ୍ କଟିକି ତୁମେ ପାଖାପାଖି 18-19 ହଜାର ଟଙ୍କା ସାଲାରୀ ତୁମକୁ ମିଳିଯିବ। ତେବେ ସମ୍ପୃକ୍ତ ଆଦର୍ଶ ବିଦ୍ୟାଳୟ ଅଧ୍ୟକ୍ଷଙ୍କ ନିକଟକୁ ରେଜିଷ୍ଟ୍ରି ବା ସ୍ପିଡ୍ ପୋଷ୍ଟ ଯୋଗେ 28 ଫେବୃଆରୀ 2024 ସନ୍ଧ୍ୟା 5ଟା ସୁଦ୍ଧା ପହଞ୍ଚିଥିବା ପ୍ରାର୍ଥିନୀଙ୍କ ଦରଖାସ୍ତକୁ ବିଚାରକୁ ନିଆଯିବ। ସ୍ଥାନୀୟ ପ୍ରାର୍ଥିନୀକୁ ଅଗ୍ରାଧିକାର ଦିଆଯିବ। ଯଦି ନିଜ ଅଞ୍ଚଳର ଉପଯୁକ୍ତ ପ୍ରାର୍ଥୀ ନଥାନ୍ତି, ତାହେଲେ ନିକଟସ୍ଥ ବ୍ଲକ କିମ୍ବା ଜିଲ୍ଲାର ପ୍ରାର୍ଥିନୀଙ୍କ ଦରଖାସ୍ତକୁ ବିଚାରକୁ ନିଆଯିବ। ସେଇ ସେମ୍ ପଏଣ୍ଟ ଏଠି ଆଉଥରେ ସେ ଲେଖିଲା। ହେଲା, ଦେଖ, ଏଇ ଯେଉଁ ରହିଛି, ଏଇଟା ହେଉଛି ଆବେଦନ ଫର୍ମ ରହିଛି। ତୁମେମାନଙ୍କର ବିଭିନ୍ନ ପ୍ରକାର ଦେଖ କ'ଣ କ'ଣ ଦରକାର, ଫଟୋ ଦରକାର। ହେଲା, ତାପରେ ଏଇସବୁ ଜିନିଷ ତୁମେ ଫିଲ୍ଅପ୍ କରିବ। ଫିଲ୍ଅପ୍ କରିକି ତୁମର କ୍ୱାଲିଫିକେସନ୍ ଦେବ। ହେଲା, କ୍ୱାଲିଫିକେସନ୍ ଦେଇକି ତୁମେ କ'ଣ କରିପାରିବ ନା ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ତୁମେ ପଠାଇ ପାରିବ। କ'ଣ କ'ଣ ଡକୁମେଣ୍ଟ ଦରକାର ଦେଖ, ମେଟ୍ରିକ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରମାଣପତ୍ର ବା ମାର୍କସିଟ୍ ଦରକାର, +2 ପରୀକ୍ଷା ମାର୍କସିଟ୍ ବା ପ୍ରମାଣପତ୍ର ଦରକାର। ହେଲା, ବିଏ ବା ବିଏସ୍ସି ସାର୍ଟିଫିକେଟ୍ର ପ୍ରମାଣପତ୍ର, ମାର୍କସିଟ୍ ଦରକାର। 2 ବର୍ଷ ଛାତ୍ରାବାସ ବା ଛାତ୍ରୀ ନିବାସ ପରିଚାଳନା ଅଭିଜ୍ଞତା, ଯେଉଁଟାକି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ତୁମ ଦରକାର। କାଷ୍ଟ ସାର୍ଟିଫିକେଟ୍ ଦରକାର। ହେଲା, ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର। ତା ବାଦ ଆଉ ଯାହା ତୁମର ଅନ୍ୟାନ୍ୟ କିଛି ଅଛି, ଯେଉଁଟାକି ତୁମ ଆଧାର କାର୍ଡ଼ ହେଇପାରେ କିମ୍ବା ଆଉ ଅନ୍ୟାନ୍ୟ କିଛି ଯଦି ତୁମର ଅଛି, ଏକ୍ସଟ୍ରା ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ହେଉ କିମ୍ବା ଅନ୍ୟାନ୍ୟ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ହେଉ, ତୁମେମାନେ କ'ଣ କରିପାରିବ ନା ସେଲ୍ଫ ଆଟେଷ୍ଟେଡ଼ କରିକି, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖ, ନହେଲେ ତୁମର ଫର୍ମ ରିଜେକ୍ଟ ହେଇଯିବ। ତୁମେ ସେଲ୍ଫ ଆଟେଷ୍ଟେଡ଼ ହୋଇ କରିକି ତୁମେ କ'ଣ କରିପାରିବ ନା ସେଣ୍ଡ କରିବ। ହେଲା, ଆମର ପୋଷ୍ଟାଲ ମାଧ୍ୟମରେ ସ୍ପିଡ଼ ପୋଷ୍ଟ କରିଦେବ ସବୁଠୁ ଭଲ, ନହେଲେ ତୁମେ ଚାହିଁଲେ ରେଜିଷ୍ଟ୍ରି ପୋଷ୍ଟ ମଧ୍ୟ କରିପାରିବ। ତେବେ ତୁମେ ଯଦି ଅଧିକ ଇନଫର୍ମେସନ୍ ଚାହୁଁଛ ୟା ବାବଦରେ କିମ୍ବା ଫର୍ମଟିକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛ, ତାହେଲେ ତୁମେମାନେ ଆମର ଅଫିସିଆଲ ୱେବସାଇଟ୍ ଯେଉଁ ରହିଛି odishajobalert.net, ହେଲା, odishajobalert.net, ସେଠୁ ଯାଇ ତୁମେ ଡାଉନଲୋଡ଼ କରିପାରିବ କିମ୍ବା ତୁମେ ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି www.mayurbhanj.nic.inକୁ ଯାଇକି ତୁମେ ଡାଉନଲୋଡ଼ କରିପାରିବ। ତେବେ ଆଜିକା ପାଇଁ ରହୁଛି, ପୁଣି ଦେଖା ହେବ କିଛି ନୂଆ ଇନଫର୍ମେସନ୍ ସହିତ। ଜୟ ଜଗନ୍ନାଥ।